ମାନେ ଦେଖିପାରୁଥିବେ, ଇଏ ହେଉଛି ଆଫ୍ରିକାନ ବୋୟର। ଆପଣମାନେ ତ ମୋର ପ୍ରଥମ ଭିଡ଼ିଓ ବି ଦେଖିଥିବେ ବୋୟରର। ତ ସାର୍, ଇଏ କେତେ କେଜି ଲେଖା ହଉଛନ୍ତି ଆପଣଙ୍କର ଏବେ?
ଏଇଟାରେ ଆଜ୍ଞା ବୟସ 9 ମାସ।
9 ମାସ।
9 ମାସ, 9 ମାସରେ ସେ ବର୍ତ୍ତମାନ ଅଛି 70 କେଜି।
ଇଏ ଆଜ୍ଞା 70 କେଜି ହବ?
70 କେଜିର ବୟସ।
ମତେ ଲାଗୁନି।
ନାଇଁ, ଏଇଟା ହେଲା ବଢିଆ କଥା କହିଲେ ନା।
ଆଜ୍ଞା, ମତେ ଲାଗୁନି।
ଏଇ ଛେଳିକି ଦେଖନ୍ତୁ, ତାକୁ କେମିତି ମାଂସ ଦେଖନ୍ତୁ, ଆପଣ ହାତ ମାରି ଦେଖନ୍ତୁ।
ମାଂସ ତ ଜବରଦସ୍ତ ରହିଛି। ଭାଇ, 70 କେଜି ହବ?
70।
ହଁ, ଠିକ ଅଛି। ଆପଣମାନେ ଦେଖିପାରୁଥିବେ ଆଜ୍ଞା, 9 ମାସର ଛେଳି ଆଜ୍ଞା 70 କେଜି, ଆଫ୍ରିକାନ ବୋୟର ଆପଣମାନେ ଦେଖିପାରୁଥିବେ। ତ ୟାର ମୋର୍ଟାଲିଟି ତ ଅଧିକା ଅଛି ନା କମ୍ ନା ସେମ୍ ରହିବ?
ସେମ୍, ଯଦି ସେମ୍ ଭ୍ୟାକ୍ସିନ୍ ପାଇଲେ ସବୁ ଛେଳି ମାନେ ଗୋଟେ ମୋର୍ଟାଲିଟି ସେମ୍, ମୋର୍ଟାଲିଟି ଜିରୋ। ଆମ ଫାର୍ମରେ ମୋର୍ଟାଲିଟି ଜିରୋ। ତାର କେୟାର ଉପରେ ନିର୍ଭର କରୁଛି। ଯୋଉମାନେ ମୋର୍ଟାଲିଟି କାହାର ଆସୁଛି, ଯୋଉମାନେ ବିନା ଜ୍ଞାନ କୌଶଳରେ ସେ ଚାଷ କରୁଛନ୍ତି, ପାରମ୍ପରିକ ରୀତିରେ କରୁଛନ୍ତି, ବୈଜ୍ଞାନିକ ରୀତିରେ କରୁନାହାନ୍ତି, ତାଙ୍କର ମୋର୍ଟାଲିଟି
ତ ୟାକୁ ସେମିତି କିଛି ଦାନା ଦେବାକୁ ପଡିବ କି?
ନିଶ୍ଚିତ, ନିଶ୍ଚିତ। ଆପଣ ମିନିମମ୍ ୟାର 400 ଗ୍ରାମ ଦାନା ଖାଉଛି ଗୋଟେ ଦିନକୁ। ଆଜ୍ଞା, ଘାସ ଖାଉଛି 3 କେଜି। ଆମର ଯୋଉ ଶୁଖିଲା ଦାନା, ଯୋଉଟା ଆମର ବିରି ମୁଗର ଯୋଉ ୱେଷ୍ଟେଜଟା, ତାକୁ ଖାଉଛି 1 କେଜି।
ଦେଖନ୍ତୁ, ସେଇଟା କହିଲେ ଆପଣଙ୍କର 1.5 କୁଇଣ୍ଟାଲ, ଇଏ 60ରୁ 70 କେଜି ହେଇଯିବ। ତ ଇଏ ଆପଣଙ୍କର ବ୍ରିଡର?
ଏଇଟା ଆମ ଫାର୍ମର ବ୍ରିଡର।
ବ୍ରିଡର। ତ ୟାର ଯୋଉ ହେବେ, ହାଇଏଷ୍ଟ କେତେ କେଜି ପର୍ଯ୍ୟନ୍ତ ହେଇଛନ୍ତି ତ ଆପଣଙ୍କ ଫାର୍ମରେ?
ଆମ ଫାର୍ମରେ ଏଇଟା କ୍ରସ୍ ବ୍ରିଡର ତଥାପି ଗୋଟେ ବର୍ଷକୁ 60 କେଜି ପର୍ଯ୍ୟନ୍ତ ହେଇଛି।
ଗୋଟେ ବର୍ଷରେ?
କ୍ରସ୍ ବ୍ରିଡରେ। ମାନେ ଏଇଟା ମେଲ୍ ରହିଲା, ଫିମେଲଟା ରହିବ ବ୍ଲାକ୍ ବେଙ୍ଗଲ। ତଥାପି ଆମେ 60ରୁ 70 କେଜି ପର୍ଯ୍ୟନ୍ତ ନେଇଛୁ।
ହଁ, ଆଉ ଯଦି ବୋୟର ହବ?
ବୋୟର ଆକ୍ଚୁଆଲି ବୋୟର ଆମ ପାଖରେ ବୋୟର ଫିମେଲ ନାହାନ୍ତି। ସେ ତାର ଉପରେ ନଲେଜ ନାହିଁ। ଆଉ କିନ୍ତୁ କ୍ରସ୍ ବ୍ରିଡରେ ଆମେ ବି 60ରୁ 50ରୁ 60
ମାନିବାକୁ ପଡ଼ିବ। ଦେଖିପାରୁଥିବେ ତ ଇଏ ହେଉଛି ଆମର ବ୍ରିଡର ବୋୟର। ତ ଦେଖନ୍ତୁ, ଇଏ ଆଜ୍ଞା ହେଉଛି 9 ମାସର 60ରୁ 70 କେଜି ୟାର ଓଜନ ହବ। ତ ପାଖାପାଖି ଏକ୍ଜାକ୍ଟ ଓଜନ କେତେ ହବ? 70?
70 କେଜି।
70 କେଜି। ତ ଦେଖିପାରୁଥିବେ, ତ ଏ ଯୋଉ ଖାସି, ଯୋଉ ଦେଶୀ ଆମର ବ୍ଲାକ୍ ବେଙ୍ଗଲ ଆଉ ଯୋଉ ଇଏ ରହୁଛି, ତ ମାଂସର ରେଟ୍ରେ କିଛି ଡିଫରେଣ୍ଟ ଆସିବ କି ନା ଟେଷ୍ଟରେ ସେମିତି ଡିଫରେନ୍ସ କିଛି?
କିଛି ଡିଫରେନ୍ସ ନାହିଁ।
ସେମିତି କିଛି ନାହିଁ। ଯାହାହେଲେ ବି ତ ରହିବ, ଯେମିତି ଆମର ବ୍ରଏଲର ରହିଗଲା କି ଦେଶୀ କୁକୁଡ଼ା ରହିଗଲା, ଯାହାହେଲେ ବି ତ ଡିଫରେନ୍ସ ଟେଷ୍ଟରେ ରହିବ।
କିଛି ଟେଷ୍ଟ ଡିଫରେନ୍ସ ନାହିଁ, ଗୋଟେ ମାନସିକତା ଆକ୍ଚୁଆଲି।
ସେମିତି କିଛି ନାହିଁ?
କିଛି ନାହିଁ, କିଛି ନାହିଁ। ଏ ସେଇ ଘାସ ଖାଉଛି, ଚରୁଛି। ଚରୁଛି। ଏଟା ଷ୍ଟଲ୍ ଫିଡିଂ ର ନାହିଁ, ଏଟା ଘାସ ବାହାରେ ବୁଲିକି ଚରୁଛି। ଏ କନସେନ୍ଟ୍ରେଟ୍ 400 ଗ୍ରାମ ଖାଉଛି, ଏମିତି ଖାଉଛି।
ଠିକ ଅଛି ବନ୍ଧୁମାନେ, ଆପଣଙ୍କର ଯଦି ଏମିତି ବ୍ରିଡ୍ ଦରକାର ତାହେଲେ କଣ୍ଟାକ୍ଟ କରିପାରିବେ, ନମ୍ବର ଆଜ୍ଞା ଆପଣଙ୍କୁ ଦେଇଦେବୁ। ତ ବନ୍ଧୁମାନେ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ସାର୍ ନମସ୍କାର ଆଜ୍ଞା।